ମା, ଏବେ ତମେ ଆଖିରୁ ପଟି ବାହାର କର।
ହଁ, ତୁ ବି ବାହାର କର।
ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା।
Happy birthday Adarsh. ଭଗବାନ ତତେ ଲକ୍ଷେ ପରମାୟୁ ଦିଅନ୍ତୁ।
Thank you ମା।
Happy birthday Adarsh.
Thank you ଖୁଡ଼ି।
Happy birthday Adarsh.
Thank you ବାପା।
ସତରେ ଆଜିର ଦିନ ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ଭଳି ଦିନରେ ମୋତେ ଏତେ ବଡ଼ ସରପ୍ରାଇଜ ମିଳିବ, ଏଇଟା ମୁଁ କେବେ ବି ଭାବିନଥିଲି। ଆଉ ଏତେ ବଡ଼ ଖୁସି ମୋତେ ଆଜି ପଲ୍ଲବୀ ଦେଇଛି। ସତରେ ମୁଁ କେତେ ଷ୍ଟୁପିଡ୍ ଥିଲି, ତତେ ଚିହ୍ନି ପାରୁନଥିଲି ପଲ୍ଲବୀ। ଆଜି ବୁଝୁଛି, ତୁ ହିଁ ହଉଛୁ ମୋ ଆଦର୍ଶ ପାଇଁ ପରଫେକ୍ଟ ୱାଇଫ୍।
ଆରେ ନନ୍ଦିନୀ, ତମ ହାତରେ କ'ଣ ଧରିଛ?
ନନ୍ଦିନୀ ଆଦର୍ଶ ପାଇଁ କେକ୍ ଆଉ ଗିଫ୍ଟ ଆଣିଥିଲା।
ତାହେଲେ ତମେ ଆଉ ଠିଆ ହେଇ ରହିଲ କାହିଁକି? ଦିଅ କେକ୍ ଦିଅ, ଆମେ କାଟିବା। ଆରେ ଦିଅ।
Happy birthday Adarsh.
Thank you ଭାଉଜ।
ଲାଗୁଛି ନନ୍ଦିନୀ କିଛି ଗିଫ୍ଟ ବି ଲୁଚେଇ ଧରିଛି ପଲ୍ଲବୀ। ନନ୍ଦିନୀ, ଏଥିରେ ଲାଜ କରିବାରେ କ'ଣ ଅଛି? ଆସ, ଆଦର୍ଶକୁ ଗିଫ୍ଟ ଦିଅ।
ହଁ ନନ୍ଦିନୀ, ଦିଅ ଗିଫ୍ଟ।
ନିଅ Adarsh, happy birthday.
Thank you.
Adarsh, gift ଖୋଲିକି ଦେଖ।
ହଁ। ଓ ମାଇ ଗଡ୍, ନନ୍ଦିନୀ, ଏ ଗିଫ୍ଟ ତମେ ଆଜି ପର୍ଯ୍ୟନ୍ତ ତମ ପାଖରେ ରଖିଥିଲ?
ତମର ମନେ ଅଛି ନା ଆଦର୍ଶ, ଏ ଗିଫ୍ଟ ତମେ ମତେ କେବେ ଦେଇଥିଲ?
ହଁ, ମୋର ଭଲ ଭାବେ ମନେ ଅଛି। ସେତେବେଳେ ବହୁତ ଜୋରେ ବର୍ଷା ହଉଥିଲା ଆଉ ଆମେ ଦି ଜଣ ଗୋଟିଏ ଛତା ତଳେ ଠିଆ ହେଇଥିଲେ, ଆଉ ସେତେବେଳେ ଏ ଗିଫ୍ଟ ମୁଁ ତମକୁ ଦେଇଥିଲି।
ଆରେ ବାह, ତାହେଲେ ତୁମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ବହୁତ କ୍ଲୋଜ୍ ଥିଲା।
ହଁ ସାର୍, ସେଇଥିପାଇଁ ତ ଧୀରେ ଧୀରେ ପିଲାମାନେ ବି ଆମକୁ ଭୁଲ ବୁଝିବା ଆରମ୍ଭ କରିଦେଲେ ଯେ ଆମ ଭିତରେ ଆଫେୟାର୍ସ ଚାଲିଛି। ଆଉ ହଁ, ମୁଁ ବି ମନେ ମନେ ଭାବି ଦେଇଥିଲି କି ମହାପାତ୍ର ଫ୍ୟାମିଲିର ବୋହୂ ମୁଁ ହିଁ ହେବି।
ଆଚ୍ଛା, ସେ ସମୟରେ ଯଦି ତୋର ମୋ ସାଙ୍ଗରେ ଦେଖା ହେଇଥାନ୍ତା ନା, ତାହେଲେ ନିଶ୍ଚୟ ମୁଁ ତତେ ମୋ ବୋହୂ ବନେଇ ଦେଇଥାନ୍ତି। କିନ୍ତୁ ଯାହା ବି ହେଇଛି ଭଲ ହେଇଛି ମୁଁ କହିବି। ମୁଁ ଭଗବାନଙ୍କୁ ମନେ ମନେ thank you ଜଣାଉଛି, କାହିଁକି ନା ସେ ପଲ୍ଲବୀକି ମୋ ବୋହୂ ରୂପରେ ମୋତେ ଦେଇଛନ୍ତି, ଆଉ ସିଏ ହେଉଛି ଆଦର୍ଶ ପାଇଁ ପରଫେକ୍ଟ ୱାଇଫ୍।
ଠିକ ଅଛି ନନ୍ଦିନୀ, ତମେ ମନ ଦୁଃଖ କରନି। ତମେ ମିସେସ୍ ଆଦର୍ଶ ମହାପାତ୍ର ହେଇପାରିଲନି ତ କ'ଣ ହେଲା, ଆଜି ଆଦର୍ଶକୁ କେକ୍ ଖୁଆଇବାର ପ୍ରଥମ ଅଧିକାର ମୁଁ ତମକୁ ଦଉଛି। ଆସ।
ଦେଖିଲେ ତ ଦିଦି, କେତେ ବଡ଼ ହୃଦୟ ପଲ୍ଲବୀର।
ମତେ ଇମ୍ପୋର୍ଟାନ୍ସ ଦେଇ ସମସ୍ତଙ୍କ ନଜରରେ ତମେ ମହାନ ଦେଖେଇବାକୁ ଚାହୁଁଛ ନା ପଲ୍ଲବୀ, କିନ୍ତୁ ମୁଁ ଯଦି ଆଜି ସମସ୍ତଙ୍କ ସାମ୍ନାରେ ତମକୁ ଛୋଟ କରି ନ ଦେଇଛି, ତାହେଲେ ମୋ ନାଁ ବି ନନ୍ଦିନୀ ନୁହେଁ।
ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ। ପଲ୍ଲବୀ, କି ନାଟକ ତମର? ଏତେ ରାତିରେ ତମେ ଏକୁଟିଆ କୁଆଡ଼େ ଯାଉଛ?
ମୁଁ ଯୁଆଡ଼େ ବି ଯାଏ ସେଥିରେ ତମର କ'ଣ ଯାଏସ୍?
ପଲ୍ଲବୀ, ମୋ କଥା ଶୁଣ। ପଲ୍ଲବୀ, ଦେଖ, ଏମିତି ପାଗଳିଙ୍କ ଭଳି ହୁଅନି। ଆରେ, ମୁଁ ତମକୁ ଏମିତି କ'ଣ କହିଦେଲି ଯେ ତମେ ରାଗି ତମେ ଚାଲି ଯାଉଛ? ଚାଲ, ଘରକୁ ଚାଲ।
ନା, ମୋର ଏବେ ଘରକୁ ଯିବାର ନାହିଁ। ତମେ ମୋ ରାସ୍ତା ଛାଡ଼, ମତେ ଏବେ ଟିକେ ଫ୍ରେଶ୍ ଏୟାର ଦରକାର।
ତ ଠିକ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
କାଇଁ, ତମେ କାହିଁକି ମୋ ସାଙ୍ଗରେ ଯିବ? ମୁଁ ତମ ସାଙ୍ଗରେ ଯିବିନି। ମତେ ଏବେ କିଛି ସମୟ ପାଇଁ ତମଠୁ ମୁକ୍ତି ଦରକାର। ବାସ୍, ଉଠ ମୋ ସାମ୍ନାରୁ।
ଆଚ୍ଛା, ମୋ ପାଖରୁ ମୁକ୍ତି ଚାହୁଁଛ ତମେ, ତ ଠିକ ଅଛି, ଯାଅ। ମୁଁ ବି ଦେଖିବି କେତେ ସମୟ ପର୍ଯ୍ୟନ୍ତ ତମେ ମୋ ପାଖରୁ ଦୂରେଇ ରହିବ।
ଆରେ ପଲ୍ଲବୀ ଦିଦି, ତମ ନିଜ ପ୍ରେମ ଉପରେ ତମର ଏତେ ରାଗ କ'ଣ ପାଇଁ?
ରାଗିବିନି ତ ଆଉ କ'ଣ କରିବି? ଦେଖ କେତେ ଆଟିଟ୍ୟୁଡ ଦେଖୁଛନ୍ତି ସେ ମୋତେ।
ତ କ'ଣ ହେଲା ସେଇଠୁ? ମଣିଷ ତାର ରାଗ, ରୁଷା, ଆଟିଟ୍ୟୁଡ ସବୁ ସେଇ ଲୋକ ଉପରେ ଦେଖାଏ ଯାହାକୁ ସେ ସବୁଠୁ ଅଧିକ ପ୍ରେମ କରିଥାଏ।
ରାଗ ଆଉ ଆଟିଟ୍ୟୁଡ କେବଳ ଆଦର୍ଶକୁ ଦେଖେଇ ଆସେ, କିନ୍ତୁ ସେ ପ୍ରେମ କରୁଛନ୍ତି ସେ ନନ୍ଦିନୀକୁ ନା।
ଆଚ୍ଛା, ମୁଁ କେତେବେଳେ କହିଲି ମୁଁ ନନ୍ଦିନୀକୁ ପ୍ରେମ କରେ? ମୁଁ କେବଳ ଏତିକି କହିଲି ନନ୍ଦିନୀ ମୋର ଜଣେ ଭଲ ଫ୍ରେଣ୍ଡ, ଆଉ ମୁଁ ଜାଣିଛି ସେ ଖରାପ ନୁହନ୍ତି।
ହଁ, ନନ୍ଦିନୀ ଖରାପ ନୁହେଁ, ଖରାପ ତ ମୁଁ ନା।
ଆରେ, ଏବେ ତମେ ଦି ଜଣ ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲ।
ଯାହା କୁହ ଶୈଲେନ୍ଦ୍ର, ଏମାନଙ୍କର ଝଗଡ଼ା ଭିତରେ ବି କେତେ ପ୍ରେମ ଅଛି।
ଆଚ୍ଛା, ଯଦି ପରସ୍ପର ଭିତରେ ପ୍ରେମ ଅଛି ତାହେଲେ ଝଗଡ଼ା କାହିଁ କରୁଛ?
ହଁ, ସେଇଥିପାଇଁ ଶୈଲେନ୍ଦ୍ର ଜମା ବି ଝଗଡ଼ା କରନ୍ତିନି। ଯୋଉଠି ପ୍ରେମ ଥାଏ ସେଇଠି ଆଶା ଥାଏ, ଆଉ ଯୋଉଠି ଆଶା ଥାଏ ସେଇଠି ରାଗ, ରୁଷା, ଅଭିମାନ ସବୁ ଚାଲେ।
ଏବେ ତମେ ଦି ଜଣ ତମ ଲଢ଼େଇ ଝଗଡ଼ାକୁ ପୁରା ଛାଡ଼, ଠିକ୍ ଯେମିତି ଆମେ ଦି ଜଣ ଆମ ସବୁ ଲଢ଼େଇ ଝଗଡ଼ାକୁ ଭୁଲି ଯାଇଛୁ।
କେମିତି?
କେମିତି?
ଦେଖିବାକୁ ଚାହୁଁଛ ତାହେଲେ 1 ଅଗଷ୍ଟ ଦିନ ନିଜର ନିକଟସ୍ଥ ସିନେମା ହଲକୁ ଆସ। ଆମ ସିନେମା ଛିରେ ନନି ରିଲିଜ ହଉଛି, ନିଶ୍ଚିତ ଦେଖିବ।
ଦେଖ, ଆଦର୍ଶ ଯଦି ମତେ ପ୍ରମିସ୍ କରିବେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଛିରେ ନନି ମତେ ଦେଖେଇବାକୁ ନେବେ, ତାହେଲେ ଯାଇ ମୁଁ ତାଙ୍କୁ କ୍ଷମା କରିବି।
ପ୍ରମିସ୍ ପଲ୍ଲବୀ। ଆରେ ଏ ମୁଭି ଦେଖିବା ପାଇଁ ମୁଁ ନିଜେ ବହୁତ ଏକ୍ସାଇଟେଡ୍ ଅଛି।
ଆମେ ତ ହଲ୍କୁ ଯାଇ ଏ ମୁଭି ନିଶ୍ଚୟ ଦେଖିବୁ, ଆପଣମାନେ ବି ଆସନ୍ତୁ।
ଏକାଠି ମିଶି ଛିରେ ନନି ଦେଖିବା।
ଏଇ ଅଗଷ୍ଟ 1 ତାରିଖରେ ଆମ ଫିଲ୍ମ ଛିରେ ନନି ରିଲିଜ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ନିଶ୍ଚିତ ଆସିବେ ଦେଖିବାକୁ, ଆମେମାନେ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ନମସ୍କାର।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday, dear Adarsh. Happy birthday to you. Birthday to you. Happy birthday to Adarsh. Happy birthday to you. Happy birthday to you.
ଆଦର୍ଶ, ଏବେ କେକ୍ ତ ଖୁଆଅ।
ହଁ।
ନାଇଁ, ଆଗେ ମାମା ଆଉ ସାନ ମାକୁ ଖୁଆଅ।
ଦେଖ ଆଦର୍ଶ, ସବୁକିଛି ଠିକ୍ ହେଇଗଲା। ଏବେ ମତେ ଆଉ ଦିଦିଙ୍କୁ ତମ ଦି ଜଣଙ୍କ ପାଖରୁ ଗୋଟେ ଗିଫ୍ଟ ଦରକାର। ଆମେ ତମ ଦି ଜଣଙ୍କ ପାଖରୁ ଗୋଟେ ଗ୍ରାଣ୍ଡ ଚାଇଲ୍ଡ ଚାହୁଁ।
ହଁ ଆଦର୍ଶ, ଏ ବର୍ଷ ବର୍ଥଡେ ତ ଗଲା, କିନ୍ତୁ ଆର ବର୍ଷ ତୋ ବର୍ଥଡେ ବେଳକୁ ତୁ ବାପା ହେଇଯିବା ଦରକାର।
ହଁ, ମୁଁ ତ ଏଥିପାଇଁ ରେଡି। ତମେ ଦି ଜଣ ପଲ୍ଲବୀଙ୍କୁ କୁହ, ମୋର ଏଥିରେ କିଛି କାମ ନାହିଁ।
ଅଲଜ୍ୟା କୋଟିକାର।
ତମେ ତ ବିଲକୁଲ ବି ଇଣ୍ଟରେଷ୍ଟେଡ ନଥିଲ ନା ନନ୍ଦିନୀ?
କଟା ଘାରେ ଚୂନ ଦେବାକୁ ବିଲକୁଲ ବି ଚେଷ୍ଟା କରନି ଗୌରବ।
ଆରେ, ମୁଁ କ'ଣ ଚୁନା ଦେଲି? ମୁଁ ତ ବାସ୍ କହୁଛି ତମେ କେବଳ ପାର୍ଟି ଏନ୍ଜୟ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ।
ମୋ ହସଲା ଏବେ ବି ବାକି ଅଛି। You just wait and watch.
Kindly attention please. ମୁଁ ଏଇଠି ଆପଣମାନେ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ଆଦର୍ଶଙ୍କ ବର୍ଥଡେଠୁ କିଛି ସ୍ପେଶାଲ ଅକେଜନ ଆଉ କିଛି ହେଇନପାରେ। ସତ କହିବାକୁ ଗଲେ ଆଦର୍ଶଙ୍କର ବର୍ଥଡେ ଦିନ ହେଉଛି ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ। ଆଉ ଇଏ ହେଉଛି ସେଇ ଦିନ ଯୋଉଦିନ ଆଦର୍ଶ ପ୍ରଥମେ ମୋ ଜୀବନକୁ ଆସିଥିଲେ, ଆଉ ସେଇ ଦିନଠାରୁ ସିଏ ପୁରା ମୋ ଜୀବନକୁ ବଦଳେଇ ଦେଇଛନ୍ତି। ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ପ୍ରେମକୁ କେମିତି ନିଷ୍ଠାର ସହିତ ତୁଲେଇବାକୁ ପଡ଼େ ସେ କଥା ମୋତେ ଆଦର୍ଶ ଶିଖେଇଛନ୍ତି। So thank you Adarsh, thank you all.
ତମେ ବି ମତେ କିଛି କମ୍ ଭଲ ପାଇବା ଦେଇନା ପଲ୍ଲବୀ। ତମେ ବି ମୋ ପାଇଁ କିଛି କମ୍ କଷ୍ଟ ସହିନା। ଆରେ thank you ତ ମୁଁ ତମକୁ କହିବା କଥା।
ହଁ ପଲ୍ଲବୀ, ଇଏ ଆମର ସମସ୍ତଙ୍କର ଭାଗ୍ୟ ଯେ ଆମେ ତୋ ପରି ବୋହୂଟିଏ ପାଇଛୁ। ତୁ ଠିକ୍ ଥିଲୁ ଆଉ ମୁଁ ଭୁଲ ଥିଲି ପଲ୍ଲବୀ, ଏକଥା ବି ମୁଁ ସ୍ୱୀକାର କରୁଛି। ସେତେବେଳେ ମୁଁ ତତେ ଚିହ୍ନି ପାରୁନଥିଲି, କିନ୍ତୁ ଏବେ ମୁଁ ତତେ ବୋହୂ ରୂପେ ପାଇ ବହୁତ ଖୁସି।
ଦେଖିଲ ତ, ଏବେ ବଡ଼ ମା ବି ପଲ୍ଲବୀର ଗୁଣଗାନ କରିବା ଆରମ୍ଭ କରିଦେଲେଣି। ତମେ ତ ଆଦର୍ଶ ପାଇଁ ଟୋଟାଲି ଇଣ୍ଟରେଷ୍ଟେଡ ନୁହେଁ ନା, ତେଣୁ ତମକୁ ଏସବୁ ଶୁଣିବାକୁ ବହୁତ ଖୁସି ଲାଗୁଥିବ। ନନ୍ଦିନୀ ଭିତରେ ଈର୍ଷାର ନିଆଁ ଜଳିବାର ମୁଁ ଠିକ୍ ଦେଖିପାରୁଛି। ମତେ କେବଳ ଏ ନିଆଁକୁ ପବନ ଦବା ଦରକାର, ତାହେଲେ ଯାଇ ଏ ନିଆଁ ହୁତୁ ହୁତୁ ହେଇ ଜଳିବ ଆଉ ଆଦର୍ଶ ପଲ୍ଲବୀଙ୍କ ଜୀବନକୁ ବର୍ବାଦ କରିଦେବ।
ୱେଲ୍, ଆଜି ମୁଁ ଏବେ ସେଇ ଖାସ୍ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯାହାଙ୍କ ବିନା ଆପ୍ରୁଭାଲରେ ମୁଁ କେବେ ମହାପାତ୍ର ଖାନଦାନ ବୋହୂ ହେଇପାରିନଥାନ୍ତି। ଆଉ ସିଏ ହେଉଛନ୍ତି my one and only Mama. Adarsh ଆଉ ଏ ଘରର ବାକି ସମସ୍ତେ ତ ମୋତେ ବହୁତ ଭଲ ପାଆନ୍ତି। ଯୋଉ ଦିନଠୁ ମାମା ମୋତେ ତାଙ୍କ ବୋହୂ ବୋଲି ସ୍ୱୀକାର କଲେ, ସେଇଦିନ ହିଁ ମୁଁ ମୋ ନିଜକୁ ମହାପାତ୍ର ଖାନଦାନ ବୋହୂ ବୋଲି ଅନୁଭବ କଲି।
କାଲି ମୁଁ ସମସ୍ତଙ୍କ ଆଗରେ କହିଥିଲି ଜଣେ ସ୍ପେଶାଲ ଲୋକ ଅଛନ୍ତି ଯାହାଙ୍କ ପାଇଁ ମୁଁ କିଛି ସ୍ପେଶାଲ କରିବା ପାଇଁ ଚାହୁଁଛି। ମୁନମୁନ, ଗଲା ବର୍ଷ ଆଦର୍ଶଙ୍କ ବର୍ଥଡେରେ ମୁଁ ମାମାଙ୍କ ହାତରେ ମେହେନ୍ଦି ଲଗେଇ ଦେଇଥିଲି, କିନ୍ତୁ ତାଙ୍କୁ ସେତେବେଳେ ମୋ ହାତର ମେହେନ୍ଦି ପସନ୍ଦ ଆସିନଥିଲା।
ମାୟା ମହାପାତ୍ରର ହାତର ମେହେନ୍ଦି ତୁ ନଷ୍ଟ କରିଦେଲୁ, ଏବେ ଭୋଗ ତୁ।
ପ୍ଲିଜ୍ ପଲ୍ଲବୀ, ସେଦିନ କଥାକୁ ଆଉ ମନେ ପକାନି। ସେଦିନ ଘଟଣା ପାଇଁ ମୁଁ ବହୁତ ଲଜ୍ଜିତ ଅନୁଭବ କରୁଛି।
ନାଇଁ ମାମା, ମୁଁ ଆପଣଙ୍କୁ ନିଚା ଦେଖେଇବା ପାଇଁ ଏସବୁ କହୁନି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଯେଉଁ କାମ ଗଲା ବର୍ଷ ଅଧୁରା ରହିଯାଇଥିଲା ତାକୁ ମୁଁ ଏଇ ବର୍ଷ ପୂରା କରିବି। ଆଜି ମୁଁ କେବଳ ଆପଣଙ୍କ ହାତରେ ମେହେନ୍ଦି ଲଗେଇବି ମାମା, କେବଳ ଆପଣଙ୍କ ହାତରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।